ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ମୁଁ ବନେଇବାକୁ ଯାଉଛି। ଆଜି କିଛି ବି ଡେଲି ବ୍ଲଗ୍ ମୁଁ ଦେଖାଉନି। ଆଜି ସିମ୍ପଲ୍ ମେକଅପ୍ ଯେମିତି ମୁଁ କରେ, ସେଇଟାକି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ କିଛି ବି ପିନ୍ଧିନି, ପୁରା ଏବେ ଫୁଲ୍ ମେକଅପ୍ କରିବି। ମାନେ ଫୁଲ୍ ମେକଅପ୍ ମାନେ ମୁଁ କିଛି ମେକଅପ୍ କରେନି, ସମସ୍ତଙ୍କ ରିକ୍ୱେଷ୍ଟ ପାଇଁ ଆଜି କରୁଛି। ବାହାରକୁ ଯେତେବେଳେ ଯାଏ, ମାନେ କାହାର ବାର୍ଥଡ଼େ ପାର୍ଟି ଏମିତି କିଛି, କାହା ଘରେ କିଛି ପାର୍ଟି ହେଉଛି, ତ ସେଇ ଟାଇମ୍ରେ କେମିତି ମେକଅପ୍ ନିଏ ମୁଁ ଦେଖେଇ ଦେଉଛି। ବାହାଘର ଫାହାଘର ତ ମେକଅପ୍ ଅଲଗା, ସେଇଟା ତ ମୁଁ ଏବେ କରିନି କି ସେଇଟା କେବେ ହେବ। ପୁଣି ଘରକୁ ଗଲେ ପୁଅର ଧର ବାର୍ଥଡ଼େ ହେଇଥାନ୍ତା, ତ ସେଇ ଟାଇମ୍ରେ ହୁଏତ କିଛି ଭଲସେ ସଜେଇ ପାରିଥାନ୍ତି। ସେମିତି ବହୁତ ରେୟାର ମେକଅପ୍ ହୁଏ ଯଦି ହେଭି ଲୁକ୍ ମେକଅପ୍ ନିଏ, ନହେଲେ ନର୍ମାଲ୍ ମୁଁ କେମିତି ମେକଅପ୍ ହୁଏ। ଆଉ ଘରେ ତ ଆପଣମାନେ ଦେଖିଥିବେ, ମୁଁ ପୁରା ଭୂତୁଣୀ ପାଗିଳି ଭଳିଆ ମେକଅପ୍ ନେଇକି ବସିଥାଏ। ପାଗିଳି ମେକଅପ୍ ନୁହେଁ, ପୁରା ପାଗିଳି ଭଳିଆ ହିଁ ବସିଥାଏ। ଖାଲି ଟିକେ ଲିପଷ୍ଟିକ୍ ଲଗେଇଦିଏ ବାସ୍, ଆଉ କିଛି ନୁହେଁ। ଖାଲି ଟିକେ ଲିପଷ୍ଟିକ୍ ଲଗାଏ, ନାହିଁ ତ ଆଇବ୍ରୋ, ନାହିଁ ତ କିଛି ବି ଲଗାଏନି, ପାଉଡ଼ର ଫାଉଡ଼ର କିଛି ଲଗାଏନି। ପାଉଡ଼ର ତ ମୋ ଜିନ୍ଦଗିରେ କେବେ ଲଗାଏନି। ଆଉ ଏମିତି କୁଆଡ଼େ ଗଲେ ଟିକେ ଫେସ୍ ପାଉଡ଼ର ହିଁ ଲଗାଏ। ତ ଦେଖାଯାଉ ମୁଁ କେମିତି କ'ଣ ଦେଖାଯାଉଛି। ଆଜି ଆପଣଙ୍କ ରିକ୍ୱେଷ୍ଟରେ ଭିଡ଼ିଓ ବନେଇଛି। ତ ବହୁତ ଜଣ କହିଲେ ଆପଣଙ୍କ ଡେଲି ମେକଅପ୍ ଦେଖାନ୍ତୁ, ଡେଲି ମେକଅପ୍ ଦେଖାନ୍ତୁ। ତ ଡେଲି ମେକଅପ୍ ତ ମୁଁ କିଛି ନୁହେଁ, ମୁଁ ଏମିତି ହିଁ ଦେଖେଇବି। ମୁଁ ସବୁବେଳେ ବେକରେ କିଛି ପିନ୍ଧିଥାଏ, କାନରେ କିଛି ପିନ୍ଧିଥାଏ, ତ ସତ କଥା ଏଇଟା ସବୁବେଳେ ପିନ୍ଧିଥାଏ। ହାତରେ ପଟେ ଚୁଡ଼ି ନିହାତି ପିନ୍ଧିଥାଏ, ସିନ୍ଦୁର ପିନ୍ଧିଥାଏ ଆଉ ଟିକଲି ପିନ୍ଧିଥାଏ। ଟିକଲି ବହୁତ ରେୟାର ପିନ୍ଧେ, କାହିଁକିନା ପିନ୍ଧିଲେ ପୁଅ ଛଡ଼େଇ ଦେଉଛି। ଆଗରୁ କିନ୍ତୁ ମୁଁ ସବୁବେଳେ ପିନ୍ଧୁଥିଲି, ଏବେ ଯେତେବେଳେ ପିନ୍ଧୁଛି ପୁଅ ତାର ଉଖାଡ଼ି ଦେଉଛି, ସେଥିପାଇଁ ପିନ୍ଧୁନି। ଆଉ ଦେଖନ୍ତୁ, ଟିକେ ବି ମାନେ ଟିକେ ରେଡ଼ିସ୍ ରେଡ଼ିସ୍ ହେଇଯାଇଛି, ତ ମୁଁ ସେଥିପାଇଁ ପିନ୍ଧୁ ବି ନାହିଁ। କିନ୍ତୁ ମୁଁ ସବୁବେଳେ ସିନ୍ଦୁର ଫିନ୍ଦୁର ଲଗେଇଥାଏ। ତ ମେକଅପ୍ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମେକଅପ୍ ମୁଁ ଯେମିତି କରୁଛି ଆପଣ ଉପରେ ଟ୍ରାଏ କରିବେନି, କାହିଁକିନା ମୁଁ ଏତେ ଭଲ କରେନି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଟ୍ରାଏ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ମୁଁ ଫାଷ୍ଟ କ'ଣ କରୁଛି ଦେଖନ୍ତୁ, ନେଇଛି ପ୍ରାଇମର୍, ଉଷାସର ପ୍ରାଇମର୍। ଯେହେତୁ ମୁଁ ମେକଅପ୍ କରେନି, ମୋ ପାଖରେ ଏତେ ବି କିଛି ବେଶୀ ପ୍ରଡ଼କ୍ଟ ନାହିଁ ଆଉ କିଛି ବେଶୀ ଭଲ ଜିନିଷ ବି ନାହିଁ, ଯେଉଁଥିରେ ମାନେ ଧର ସ୍ପଞ୍ଜ, ବ୍ରସ୍, ମେକଅପ୍ ବ୍ରସ୍ ସେମିତି କିଛି ନାହିଁ। ମୋ ପାଖରେ ଯାହା ବି ଅଛି, ଆଉ କିଛି ନଥିଲା ହାତରେ, ମୁଁ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ମୁଁ ଫାଷ୍ଟ ଲଗେଇ ନେଉଛି। ଆପଣ ଦେଖିଥିବେ ମୁଁ ବେଶୀ ବିଲିଭ୍ କରେ ନ୍ୟାଚୁରାଲ୍ ଜିନିଷରେ, ତ ମୁଁ ବାହାର ପ୍ରଡ଼କ୍ଟ ବେଶୀ ୟୁଜ୍ କରେନି। ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି, ଦିଦି ଭଲ ମଇଶ୍ଚରାଇଜର୍ କ୍ରିମ୍ କ'ଣ? ତ ମୁଁ ଏଇଟା ହିଁ ସଜେଷ୍ଟ କରିବି ସେବାମେଡ଼ର। ଦେଖନ୍ତୁ, ମୁଁ ଏଇଟା ହିଁ ଲଗାଉଛି ଯେବେ ଟିକେ ମୋ ଫେସ୍ ବହୁତ ହି ଡ୍ରାଏ, ତ ଯେବେ ମୁଁ କେବେ ଲଗାଏ ତାହେଲେ ଏଇଟା ଲଗାଏ, ନହେଲେ ଆଉ କିଛି ଲଗାଏନି। କ୍ରିମ୍ ହିସାବରେ ମୁଁ ଏଇଟାକୁ ହିଁ ଲଗାଏ। ସବୁବେଳେ ଏମିତି ଏମିତି ହିଁ ଲଗେଇବେ, ତଳୁ ଉପରକୁ, କେବେ ବି ଉପରୁ ତଳକୁ କରିବେନି। ମୋ ଆଇବ୍ରୋଜ୍ ଦେଖନ୍ତୁ ବାହାରକୁ ନ ଯାଇକି କେତେ ବଢ଼ିଗଲାଣି। ବହୁତ ହି ଟେନସନ୍ ଲାଗୁଛି, କିଛି ଗୋଟେ ନିଜର ଯତ୍ନ ନେଇ ହେଉନି। ବହୁତ ଦିନ ହେଲାଣି ମୁଁ କିଛି ବି ନିଜର ଯତ୍ନ ନେଇପାରୁନି। ମୁଁ ଖାଲି ମୁହଁର କରେନି, ପୁରା ବେକ ଆଉ ପିଠି ଯେତେବେଳେ ବି ଯାହା ବି ଲଗାଏ ଏତିକି ପର୍ଯ୍ୟନ୍ତ ହିଁ ପୁରା କଭର୍ କରେ। ବାସ୍, ଏବେ ମୁଁ ଫାଉଣ୍ଡେସନ୍ ଲଗାଉଛି ଲାକ୍ମିର। ଏଇଟା ମୁଁ ମାର୍ବଲର ନେଇଛି, ଆର ପର୍ଲ ବି ଆସୁଛି, ଆହୁରି କ'ଣ କ'ଣ ସବୁ ଅଲଗା ଅଲଗା ଅଛି। ତ ଯାହାର ମୁହଁରେ ଯେଉଁଟା ସୁଟ୍ କରିବ ଆପଣ ସେଇଟା ହିଁ ୟୁଜ୍ କରିପାରିବେ। ତ ମୋତେ ଏଇଟା ସୁଟ୍ କରେ, ମାର୍ବଲଟା ନହେଲେ ପର୍ଲଟା, ଏ ଦୁଇଟା ଭିତରେ ଯେଉଁଟା ହେଲେ ମୁଁ ଗୋଟେ ଲଗାଏ। ଟିକେ ମୁଁ ମୋବାଇଲକୁ ଦେଖିକି କରୁଛି, ତ ମୋତେ ଟିକେ ଟେରା ଦେଖାଉଥିବି ଆପଣମାନଙ୍କୁ ଏମିତି ଅନେଇଲା ବେଳକୁ। ତ ଏଇଟା ମୁଁ କେବଳ ଏଇ ଜାଗାରେ ହିଁ ଲଗାଉଛି, ଆଉ କେଉଁଠି ବି ଲଗେଇବିନି, କାରଣ ମୋର ଏଇଟା ବ୍ଲାକ୍ ନଥିଲା। ଏଇ ପୁଅ ଚକରେ ରାତି ଅନିଦ୍ରା ହେଇକି ଏଇଟା ବ୍ଲାକ୍ ହେଇଯାଇଛି। କିଛି ମୁଁ ତା ପାଇଁ କିଛି ବି କରିପାରୁନି ଏବେ ଆଉ, ଯାହାଫଳରେ କି ଏଇଟା ବ୍ଲାକ୍ ହିଁ ଦେଖାଯାଉଛି ଏମିତି।
ଏମିତି ଲଗେଇଲି କାହିଁକିନା ଟିକେ ମୋ ନାକ ଚେପା ଅଛି, ଆପଣ ଦେଖୁଥିବେ, ତ ଏଇଟା ଆଡ଼ଜଷ୍ଟ ହେଇଯାଏ ଲଗେଇଲେ ଏମିତି। ମୁଁ ସିମ୍ପଲ୍ କେମିତି ଲଗା କରେ ସେମିତି ହିଁ ଦେଖେଇ ଦେଉଛି, କିଛି ଏକ୍ସଟ୍ରା ଆପଣଙ୍କୁ ଦେଖାଉନି। ଏଇଟା ଦେଖିବେ ମୋର ଗୋଟେ ଅଛି, ତ ମୁଁ ସେଇଥିପାଇଁ ସେଠି ବି ଟିକେ ମାରେ। ବାସ୍ ଏମିତି ହିଁ କରେ। ହଁ, ମୁଁ ଆଉ ଗୋଟେ ଜାଗାରେ ବି ଲଗାଏ, ଭୁଲି ଯାଇଛି। ଏବେ ଆଇବ୍ରୋ ସେପ୍ କରିନି, ସେଥିପାଇଁ ସେଟା ଭୁଲିଗଲି। ଆଇବ୍ରୋ ସେପ୍ ଥିଲେ ଏଇଟା ଭଲ ଦେଖାଯାଏ। ଏଇଠି ଏମିତି ତଳେ ଏମିତି ଦେଇଦିଏ ମୁଁ ଗୋଟେ, ଯେଉଁଟାକି ସବୁ ହାଇଲାଇଟର୍ ଆଉ ସବୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଥାଏ। ମୁଁ କିଛି ବି ୟୁଜ୍ କରେନି, ମୁଁ ଏମିତି ହିଁ କରେ। ମୁଁ ଯେମିତି କରେ ଆପଣଙ୍କୁ ସେମିତି ହିଁ ଦେଖାଉଛି। ବାସ୍ ହେଇଗଲା। ଏବେ ବାସ୍ ଟିକେ ଫେସ୍ ପାଉଡ଼ର ଲଗେଇଦେବି। ହଁ, ମୁଁ ଏଇଟା ଲାକ୍ମିର ହିଁ ୟୁଜ୍ କରେ, ତା ଉପରକୁ ଛାଡ଼ି ବି ଗଲାଣି। ମାନେ ମୁଁ ମିରର ଦେଖିକି କରୁନି, କେମିତି ଦେଖାଯାଉଛି ମୁଁ ନିଜେ ବି ଜାଣିନି। ଦେଖନ୍ତୁ କେଉଁଠି କ'ଣ ସବୁ ଲାଗିଲାଣି ମୋର। ଠିକ୍ ଅଛି, ତ ଏବେ ମୁଁ ଲଗେଇବି ଆଇବ୍ରୋଜ୍। ଆଇବ୍ରୋ ମୋ ପାଖରେ ଦୁଇଟା ଅଛି, ମୋତେ ଏଇଟା ବେଶୀ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଏମିତି ଏପଟେ ପେନସିଲ୍ ଟାଇପ୍ର ଅଛି, ପୁରା ଡାଇରେକ୍ଟ ଏଇଭଳିଆ ସେପ୍ରେ ଅଛି। ତ ଏଇଟା ଡାଇରେକ୍ଟ ଏମିତି ଲଗେଇ ପାରିବେ, ଯେଉଁଟାକି ବହୁତ ହି ଭଲ ହୁଏ। ଆଉ ଏପଟେ ତାର ବ୍ରସ୍ଟା ବି ଦେଇଛି, ଯେଉଁଟାକି ପୁରା ଆଇବ୍ରୋକୁ ଏମିତି ଟେକି ପାରିବେ। ମୋ ଆଇବ୍ରୋ ସେପ୍ ହେଇନି, ସେ ଉପରେ ଆପଣ ଯିବେନି, ସେପ୍ ବି କରିନି, କାହିଁକିନା ବାହାରକୁ ତ ଯାଇ ହେଉନି। ତ ମୁଁ ସେଇଟା ଲଗାଉନି, ମୁଁ ଏଇଟା ଲଗାଉଛି। ଦେଖନ୍ତୁ, ଏଇଟା ବି ସେ ଓସାସର ଏଇଟା ପାଉଡ଼ରଟା। ମୋତେ ଏଇଟା ହିଁ ଲଗେଇବାକୁ ବହୁତ ଭଲ ଲାଗେ, ସେଟା ଅପେକ୍ଷା ଏଇଟା ବେଶୀ ମୋତେ ଭଲ ଲାଗେ। ଏମିତି ଅଛି ଦେଖନ୍ତୁ, ପାଉଡ଼ର ଟାଇପ୍ର। ଏଠି ଛୋଟ ମିରରଟା ବି ଦେଇଛି, କୁଆଡ଼େ ବି ନେଉଛନ୍ତି ତ ଏଇଟା କାମ ଦେବ। ଆଉ ଏଇଟା ଦୁଇଟା କାମ ଦେବ, ଏଇଟା ମସ୍କାରା ବି ଅଛି ଆଉ ଆଇବ୍ରୋ ବି ଅଛି। ଆପଣମାନଙ୍କ ରିକ୍ୱେଷ୍ଟ ମୁଁ କ'ଣ କ'ଣ କରୁଛି। ଯଦି ଆଉ କିଛି ସଜେସନ୍ ଦେବାର ଥିବ ତାହେଲେ ନିହାତି ଦେବେ, ବୁଝିଲେ। ମୋ ଆଇବ୍ରୋ କେତେ ମୋଟା ଦେଖାଯାଉଛି, କ'ଣ କରିବି, ସେପ୍ ହିଁ ହେଇନି। ଟିକେ ମିରର ଦେଖିକି କରିଦିଏ। ହେଇଗଲା। ତ ମୁଁ ଏଇଟାରେ କ'ଣ କରେ ନା, ଏମିତି କରିଦିଏ ଟିକେ। ଏଥିରେ କରେ, ନହେଲେ ବ୍ରାଉନ୍। ଏଇଟା ମୋର ପୁରା ବ୍ଲାକ୍ ନୁହେଁ, ମୁଁ ପୁରା ବ୍ଲାକ୍ ହିଁ ୟୁଜ୍ କରେନି। ଟିକେ ମୋର ସ୍ୟାଡ଼ୋଟା ଟିକେ କମ୍, ମାନେ ଏଇଟା 3 ନମ୍ବର ମୋର ୟୁଜ୍ କରେ। ଆର ଅଛି 1 ନମ୍ବର ପୁରା ବ୍ଲାକ୍, ଏମିତି ଅଲଗା ଅଲଗା ଅଛି। ତେବେ ମୁଁ ଲଗେଇ ଦେଉଛି ମସ୍କାରା। ନା, ଆଗେ ଲାଇନର୍ ଲଗେଇଦେବା, କାହିଁକିନା ଟାଣି ହେବ, ପୁଣି ନଷ୍ଟ ହେଇଯିବ। ହଁ, ମୁଁ ଲାଇନର୍ ଏମିତି ପୁରା କେବେ ଆପଣ ଲଗେଇବା ଦେଖିନଥିବେ, ବହୁତ ରେୟାର। ତ ମୁଁ ପୁରା ଲଗାଉନି, ମୁଁ ଯେଉଁଠି ଲଗାଏ ମୁଁ ସେଇଠି ଲଗେଇ ନେଉଛି। ମୁଁ ଖାଲି ଏମିତି ହିଁ ଲଗାଏ, ଦେଖନ୍ତୁ। ତାପରେ ଲଗେଇ ନେଉଛି ମୁଁ ମସ୍କାରା, ସେଇଟାର ଯେଉଁଟାର ଆଇବ୍ରୋ ଲଗେଇଲି, ତ ଏଠି ହିଁ ଅଛି ମସ୍କାରା।
ଦେଖନ୍ତୁ, ମ୍ୟାକ୍ର ମୁଁ ଲଗାଏ ଲାଇନର୍, ଲିପ୍ ଲାଇନର୍। ତ ଏଇଟା ମୁଁ କିଛିର ବି ଲଗାଏ, ମ୍ୟାକ୍, ଲାକ୍ଷ୍ମୀର, ମାକ୍ର, ତ କେଉଁଥିର ବି ଲଗାଏ, ତାର ଠିକ୍ ଠିକଣା ନାହିଁ। ତ ଏଇଟା ମୁଁ ଏବେ ମାକ୍ର ୟୁଜ୍ କରୁଛି। ବହୁତ ସ୍ମୁଥ୍ ମାକ୍ଟା, ଏତେ ଆରାମସେ ଲାଗେ ନା, ବହୁତ ସ୍ମୁଥ୍। ଏଇଟା ପୁରା ରାନୀ ପିଙ୍କ କଲର୍ଟା। ଟେରା ଦେଖାଉଥିବି ତ ମୁଁ ଏଥିରେ କରିଦେଉଛି। ଲାକ୍ଷ୍ମୀର ଲିପଷ୍ଟିକ୍ ୟୁଜ୍ କରେ 9 to 5, ଏଇଟା ହିଁ ମୁଁ ପ୍ରାୟ ୟୁଜ୍ କରେ। ଆଉ ଏଇଟା ପୁରା ରେଡ଼୍ଟା, ରେଡ଼୍ କଲର୍ଟା ଆପଣ ମୋ ପାଖରେ ଏଇଥିର ଏଇ କମ୍ପାନୀର ହିଁ ସବୁ କଲର୍ ପାଇଛି। ମୁଁ ଆଗରୁ କହିଛି ମୁଁ ଲିପଷ୍ଟିକ୍ ପାଗଳ, ଲିପଷ୍ଟିକ୍ ପାଇଁ ମାନେ ସବୁ ଦରକାର ମୋର। ତ ମୋର ଲିପଷ୍ଟିକ୍ ଲାଗିଗଲା। ଏବେ ମୁଁ ଲଗେଇ ଦେଉଛି ବିନ୍ଦି। ତାପରେ ଲଗେଇଦେବା ସିନ୍ଦୁର। ଏଇଟା ବିନା ଗୋଟେ ବାହା ହେବା ଝିଅର, ମାନେ ଆମର ଓଡ଼ିଆ ପରମ୍ପରାରେ ଏଇସବୁ ଜିନିଷଟା ନିହାତି ଜରୁରୀ। ସୁନ୍ଦର ବି ଦେଖାଯାଏ। କାହିଁକି କେଜାଣି ଲୋକ ଲଗାନ୍ତିନି, ମୁଁ ଜାଣିପାରେନି। ମୁଁ କିନ୍ତୁ ବହୁତ ହି କମ୍ ଲଗାଏ, ବାସ୍ ସେତିକି ହିଁ ଲଗାଏ। ଏଠି ଟିକେ ନାକୁ ଲଗାଏ। ଆଉ ସବୁ ରେଡ଼୍ ହିଁ ମୋତେ ବହୁତ ପସନ୍ଦ। ମୁଁ ଆଗରୁ ବି କହିଛି ମୋ ରେଡ଼୍ କଲର୍ ବହୁତ ପସନ୍ଦ। ତ ହେଇଗଲା ମୋ ଲୁକ୍। ଏବେ ମୁଁ ପିନ୍ଧି ନେଉଛି। କାଲି ଗୁରୁବାର ଅଛି, ମୁଁ ଏଇ ଭିଡ଼ିଓଟା କାଲି କରିବି ଭାବୁଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। କାଲି ଗୁରୁବାର ଅଛି, ଏସବୁ ଜିନିଷ ତ କାଢ଼ି ହେବନି, କାରଣ ଆମର ପରମ୍ପରାରେ ତ ଏଇଟା ନାହିଁ କି ଆମେ ଗୁରୁବାର କିଛି ଜିନିଷ ମାନେ ସେଥିଲେଇ ପାରିବା।
ମୋର ଇୟରିଙ୍ଗସ୍ ହେଇଗଲା।
ଭଲ ଲାଗୁଛି କି ନାହିଁ କହିବେ ମୋ ଇୟରିଙ୍ଗସ୍। ବାସ୍, ଆଉ ଗୋଟେ ଜିନିଷ, ମୋର ସବୁତକ ଚେନ୍, ମଙ୍ଗଳସୂତ୍ର ଆପଣମାନେ ଦେଖିଥିବେ, ବହୁତ ହି ମୁଁ ପୁରା ପତଳା ପତଳା ପିନ୍ଧେ, କେବେ ବଡ଼ ବଡ଼ ସାଇଜ୍ର ପିନ୍ଧେନି। ମୋତେ ବିଲକୁଲ ବି ପସନ୍ଦ ନୁହେଁ ବହୁତ ମାନେ ମୋଟା ହେଭି, ମାନେ ହେଭି ଥାଏ ବଟ୍ ମାନେ ମୋଟା ମୋଟା ମୋତେ ଜମା ପସନ୍ଦ ନୁହେଁ, ମୋତେ ବିଲକୁଲ ହିଁ ପସନ୍ଦ ନୁହେଁ ସେସବୁ। ଏଇଟା ଦେଖନ୍ତୁ କେତେ ସରୁ ମୋର ମଙ୍ଗଳସୂତ୍ର, ବହୁତ ଛୋଟ। ମୁଁ ପ୍ରାୟ କୁଆଡ଼େ ମାନେ ଯଦି କୁଆଡ଼େ ନର୍ମାଲି କୁଆଡ଼େ ଯାଏ, ଆଗରୁ ଯେତେବେଳେ ଚୁଟି ଷ୍ଟ୍ରେଟନିଂ ଥିଲା ତ ପ୍ରାୟତଃ ମୁଁ ପୁରା ଖୋଲା କେବେ ବହୁତ ରେୟାର ପୁରା ଖୋଲିବା ଚୁଟି, ନହେଲେ ସବୁବେଳେ ପଛଆଡ଼େ ଖାଲି ଗୋଟେ ବ୍ୟାକ୍ କ୍ଲିପ୍ କି ରବର ବ୍ୟାଣ୍ଡ ଏମିତି କିଛି ଲଗେଇଦିଏ। ନହେଲେ ଏବେ ଯେଉଁ ଚୁଟି ଏମିତିଆ ହେଲାଣି ତ ଏବେ ଖାଲି ଏମିତି ହିଁ କରୁଛୁ। ଚୁଟି କୁଞ୍ଚ ହେଇଗଲା ପରେ ଖାଲି ଏମିତି ହିଁ ଡିଜାଇନ୍। ମୋର କିଛି ବେଶୀ ଡିଜାଇନ୍ ନାହିଁ, ମାନେ ଜାଣିପାରୁଥିବେ ନିହାତି ଦେଖିକି ମୋର ସବୁ ଭିଡ଼ିଓ। କିନ୍ତୁ ମୋତେ ହେୟାର ଷ୍ଟାଇଲ୍ ବହୁତ ଭଲ ଲାଗେ କରିବାକୁ, ଅନ୍ୟମାନଙ୍କର ବହୁତ ହି ଡିଜାଇନ୍ କରିଦିଏ ସମସ୍ତଙ୍କୁ। ମୋତେ ଭଲ ଲାଗେ କରିବାକୁ, ଡାକି ଡାକି କରେ, ଆସ ତୁମର କରିଦେବି। ନିଜ ମୁଣ୍ଡରେ କିଏ କରୁଛି, ନିଜ ମୁଣ୍ଡରେ କରିବା ବି ଟିକେ କଷ୍ଟ ନା, ସେଥିପାଇଁ ମୁଁ କରେନି। ମୋର ଫାଇନାଲି ମେକଅପ୍ ଲୁକ୍ ଏବେ ସରିଯାଇଛି। ମୋ ଉପରେ ଜଜ୍ କରିବେନି, କାହିଁକିନା ମୁଁ ଏମିତି ମୋତେ କିଛି ଆସେନି। ଆସେ ମେକଅପ୍ ଅନ୍ୟକୁ କରିଦେବା ଆସେ, ମୁଁ ନିଜ ଉପରେ କେବେ ଆପ୍ଲାଏ କରେନି। ଆଉ ମୁଁ ନିଜକୁ ମୋର ମାନେ ମୋର ଫେସ୍ରେ ଦେଖିବେ ଆପଣ ପିମ୍ପଲ୍ସ ଫିମ୍ପଲ୍ସ କିଛି ବି ମାନେ ବେଶୀ ନାହିଁ। ଆଉ ଖାଲି ଏଇଟା ଗୋଟେ ଅଛି, ଏଇଟା ଆମ ଦୁଇ ଜଣଙ୍କର ଅଛି। ଆପଣମାନେ ଯିଏ ମାର୍କ କରିଥିବେ ତ ଦେଖିଥିବେ, ଦୁଇ ଜଣଙ୍କର ଏମିତି, ତାଙ୍କର ଏଇଠି ଗୋଟେ, ମୋର ଏଇଠି ଗୋଟେ ଅଛି। ତ ସେଇଟାକୁ ମୁଁ ରିମୁଭ୍ ବି କରିବାକୁ ଚାହୁଁନି। ବହୁତ ଜଣ ଏଇଟାକୁ ନେଇକି କମେଣ୍ଟ କରିଛନ୍ତି କି ତୋ ମୁହଁରେ ବଥ ଉଠିଛି, ନିଜେ ଠିକ୍ କରୁନୁ, ଅନ୍ୟମାନଙ୍କୁ କହୁଛୁ। ତ ସେଥିପାଇଁ ମୁଁ ଏଇସବୁ ଜିନିଷ କେବେ କରିବାକୁ ଚାହୁଁନଥିଲି କି ମେକଅପ୍ କରିକି ଆପଣମାନଙ୍କୁ ଶିଖେଇବି। ମୁଁ ମାଷ୍ଟର ନୁହେଁ ମେକଅପ୍ର, ଯାହା ବି ମୋତେ ଆସେ ନର୍ମାଲ୍, ମୁଁ କୁଆଡ଼େ ଗଲେ ବାହାରକୁ ତ କେମିତି ମେକଅପ୍ ହୁଏ ସେଇଟା ହିଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ, ଆଉ ଯଦି ନ ଭଲ ଲାଗୁଛି ଡିସଲାଇକ୍ ବି କରିପାରନ୍ତି, କିନ୍ତୁ ଡିସଲାଇକ୍ କଲେ ରିଜନ୍ ବି ଲେଖିଦେବେ କି ଏଇଥିପାଇଁ ଡିସଲାଇକ୍ କଲି। ବାସ୍ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।